Hello, welcome to my YouTube channel. ତ ଆଜି ଆମେ ପହଞ୍ଚି ଯାଇଛେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 2.4ରେ। ତ ପିଲାମାନେ, ୱାନ୍ ବାଇ ୱାନ୍ କୋଶ୍ଚିନ୍ର ଆନ୍ସରକୁ ଦେଖ, ସଲ୍ଭ କେମିତି ହେଉଛି। ତୁମେମାନେ ବି କରିବାକୁ ଚେଷ୍ଟା କର, ଆଉ ଯଦି କିଛି ଡାଉଟ୍ ରହୁଛି ତାକୁ କମେଣ୍ଟ ବକ୍ସରେ ଜଣାଅ। ତ ଏଇଟା ଅଛି ଦଶମିକର ଗୁଣଫଳ ଦେଇଛି। ତ ପ୍ରଥମ କୋଶ୍ଚିନ୍ ତ ଅଛି ଗୁଣଫଳ ସ୍ଥିର କର 0.2 ଇଣ୍ଟୁ 6। ପିଲାମାନେ, ଗୁଣଫଳ କରିବାରେ ସେମିତି କିଛି ମାନେ କଷ୍ଟ ନାହିଁ। ନର୍ମାଲି 2କୁ 6ରେ ମଲ୍ଟିପ୍ଲାଏ କରିବ, 2 6 ଯା 12। ତ ତାପରେ ଦେଖିବ କେତେଟା ଡିଜିଟ୍ ଛାଡ଼ିକି ଦଶମିକ ଅଛି। ତ ଏଠି ଗୋଟେ ଡିଜିଟ୍ ଛାଡ଼ି ଦଶମିକ ଅଛି, ତ ସିମ୍ପଲି ଗୋଟେ ଡାହାଣ ପଟୁ ଗୋଟେ ଡିଜିଟ୍ ଛାଡ଼ିକି ଦଶମିକ ଦେଇଦେବ। ତାପରେ ଖଟା କ'ଣ ଦେଇଛି? 8 ଇଣ୍ଟୁ 4.3। ତ 8 ଇଣ୍ଟୁ 4.3 ପ୍ରଥମେ କ'ଣ କରିବ? 43 ଇଣ୍ଟୁ 8 ମଲ୍ଟିପ୍ଲାଏ କରିଦେବ, 3 24, 25 2 34। ତ କେତେ ହେଲା ପିଲାମାନେ? 344। ତ 344 ଏଠି କେତେ ଦେଇଛି? ପଏଣ୍ଟ ଗୋଟେ ଡିଜିଟ୍ ଛାଡ଼ିକି ଅଛି, ତ ସିମ୍ପଲି ତୁମେମାନେ ବି ଏଠି ଗୋଟେ ଡିଜିଟ୍ ଛାଡ଼ିକି ପଏଣ୍ଟ ଦେଇଦେବ। ଠିକ ଅଛି। ତ ଆନ୍ସରଟି ୟାର ହବ କେତେ? 34.4। ତାପରେ କେତେ ଆସିଲା? 2.71 ଇଣ୍ଟୁ 5। ସେମିତି 271 କୁ 5ରେ ମଲ୍ଟିପ୍ଲାଏ କରିବ, କେତେ ହେଇଯିବ? 13, ମାନେ 1355। ତ ଏଠି କେତେଟା ଡିଜିଟ୍ ଛାଡ଼ିକି ଦଶମିକ ଅଛି? ଦୁଇଟା। ତ ଡାହାଣ ପଟ ଦୁଇଟା ଡିଜିଟ୍ ଛାଡ଼ିକି ଦଶମିକ ଦେଇଦେବ, ତ 13.55। ତାପରେ ଆସିଲା 20.1 ଇଣ୍ଟୁ 4। ଆକୁ କଲେ କେତେ ହେବ? 201 4 ମଲ୍ଟିପ୍ଲାଏ କଲେ କେତେ ହେଉଛି? 408, ମାନେ 804 ହେଉଛି। ତ ୱାନ୍ ଡିଜିଟ୍ ଛାଡ଼ିକି ଦଶମିକ ଅଛି, ଗୋଟେ ଡିଜିଟ୍ ଛାଡ଼ିକି ଲେଖିଦେଲେ କେତେ ହେଉଛି? 80 ପଏଣ୍ଟ। ତାପରେ ଆସିଲା କେତେ? 211.02 ଇଣ୍ଟୁ 4। ତାକୁ କେତେ କରିବା? 211 02, ଆଗ ତାକୁ 4ରେ ମଲ୍ଟିପ୍ଲାଏ କରିବା ରଫଲି, ବା ତୁମେ ସେଇଠି ବି କରିପାରିବ। 4 2 ଯା 8, 4 0 ଯା 0, 4 1 ଯା 4, 4 1 ଯା 4, 4 2 ଯା 8। କେତେଟା ଡିଜିଟ୍ ଛାଡ଼ିକି ଅଛି ପିଲାମାନେ? ଦୁଇଟା। ତ ଆନ୍ସର ହେଇଯିବ 844.08। ତାପରେ ଅଛି 3.4 ଇଣ୍ଟୁ 5.0। ତ ସିମ୍ପଲି 34 ମଲ୍ଟିପ୍ଲାଏଡ୍ ୱିଥ୍ 5, ତ କେତେ ହେଲା? 170। ଏଠି ପିଲେ 50 ଥିଲା, ତ ମୁଁ ଏଠି ଗୋଟେ 0 ଦେଇ ଦଉଛି ପିଲାମାନେ, ତ କେତେ ହେଇଯିବ? 1700। ତ ଏଠି କେତେଟା? ପ୍ରଥମ ସଂଖ୍ୟାରେ ଗୋଟେ ଡିଜିଟ୍ ଛାଡ଼ିକି ଦଶମିକ ଅଛି, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ଗୋଟେ ଡିଜିଟ୍ ଛାଡ଼ି ଦଶମିକ ଅଛି। ତ ସିମ୍ପଲି ମୁଁ ଏଠି ଡାହାଣ ପଟୁ ଦୁଇଟା ଡିଜିଟ୍ ଛାଡ଼ିକି ଦଶମିକ ଦେଇଦେବି, ତ ଆନ୍ସର ହେଇଯିବ 17.00। ତାପରେ ଆସିଲା ପୁଣି ଦେଇଛି ଗୁଣଫଳ ସ୍ଥିର କର। ପିଲେ, ଏଠି 1.3 ଇଣ୍ଟୁ 10 ଦେଇଛି। ତ ସିମ୍ପଲି ଆମେ ଯେତେବେଳେ କୌଣସି 10, 100, 1000ରେ ମଲ୍ଟିପ୍ଲାଏ କରୁଛେ, ତ 1ରେ ଯେତେଟା ଜିରୋ ଥିବ ସେଇ ଅନୁସାରେ ଆମେ ଲେଖିଦେଉଛେ। ତ ଏଠି 130 ହେବ ଆନ୍ସର। 13କୁ ଯଦି 10ରେ ଆମେ ମଲ୍ଟିପ୍ଲାଏ କରିବା ଆଉ ତାର ଗୋଟେ ଡିଜିଟ୍ ଛାଡ଼ିକି ଆମେ ଦଶମିକ ଦେଇଦେବା। ତାପରେ ଏଇଟା ସେମିତି କେତେ ହେଇଯିବ? 3680, ଗୋଟେ ଡିଜିଟ୍ ଛାଡ଼ିକି ଦଶମିକ ଦେଇଦେବା। ତାପରେ ଏଇଟା ସେମିତି କେତେ ହେଇଯିବ? 315, ଦୁଇଟା ଜିରୋ ଅଛି ଏଠି 100, ତ 0 0, ଗୋଟେ ଡିଜିଟ୍ ଛାଡ଼ିକି ଆମେ ଦଶମିକ ଦେଇଦେବା। ତାପରେ ଆସିଲା 15600, ତ ଦୁଇଟା ଡିଜିଟ୍ ଛାଡ଼ିକି ଆମେ ଦେଇଦେବା ଦଶମିକ। ତାପରେ ଏଠି କେତେ ହେଇଯିବ? 5000।
ଗୋଟେ ଡିଜିଟ୍ ଛାଡ଼ିକି ଦଶମିକ। ତାପରେ ଏଠି ସେମିତି 1 3 2 7 ତିନିଟା 0, ଦୁଇଟା ଡିଜିଟ୍ ଛାଡ଼ିକି ଦେଇଦେବା। ଠିକ ଅଛି, ବୁଝିପାରିଲ ତ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ସେମିତି ଗୁଣଫଳ ସ୍ଥିର କରିବାକୁ ଦେଇଛି 2.5 ଇଣ୍ଟୁ 0.3। ଆମେ ସିଧା ମଲ୍ଟିପ୍ଲାଏ କରିବା। 25 3 ଯା କେତେ? 75। ଏଠି ଦୁଇଟା ଡିଜିଟ୍ ଛାଡ଼ିକି ଅଛି, ମାନେ 0.75। ମୁଁ ଆଉଥରେ ଲେଖିଦେଉଛି 0.75। ସେମିତି ଏଇଟା କେତେ ଅଛି? 0.1 ଇଣ୍ଟୁ 218। ତ 218 ଇଣ୍ଟୁ 1 କେତେ ହେଲା? 218। 218। କେତେଟା ଡିଜିଟ୍ ଛାଡ଼ିକି ଅଛି? ଗୋଟେ, ଦୁଇଟା। ତାପରେ ଏଇଟା 13, 1.3 into 3 into 1, 1 13 31। କେତେ ହେଲା? 31 3 ଯା କେତେ? ନହେଲେ ତୁମ ହିସାବରେ ମୁଁ କରୁଛି। 1 3 ଯା 3, 1 1 ଯା 1, 3 3 ଯା 9, 3 1 ଯା 3। କେତେ ହେଲା? 3 0 1 4। କେତେ ହେଇଗଲା ଆମର ଆନ୍ସର? 403 ହେଲା। ଦୁଇଟା ଡିଜିଟ୍ ଛାଡ଼ିକି ଅଛି ଦଶମିକ, ମାନେ ଆମେ କେତେ ଲେଖିଦେବା? ସିମ୍ପଲି 4.03। କେତେ ଇଜି ନୁହଁ କି ପିଲାମାନେ? ତାପରେ ଆସିଲା କେତେ? 0.5, 0.005। ତ ସିମ୍ପଲି ଏଠି କ'ଣ ଲେଖିବା? ପ୍ରଥମେ ହେଲା 5 5 ଯା କେତେ? 25, ନାଇଁ କି? 25। ଏଠି କେତେଟା ଛାଡ଼ିକି ଅଛି? 1 2 3 4, ଚାରିଟା ଛାଡ଼ିକି। ଏଠି କିନ୍ତୁ ଦୁଇଟା ଅଛି, ତା ମାନେ ଲେଫ୍ଟ ସାଇଡ୍ରେ ଆମେ ଦୁଇଟା ଜିରୋ ଦେବା ଆଉ ପଏଣ୍ଟ ଦେବା। ପଏଣ୍ଟ ପୂର୍ବରୁ ତ ଖାଲି ରହିନି, ଜିରୋ ଲେଖିବା। ତ ଏଠି ଆନ୍ସର କେତେ ହେଇଯିବ? 0.0025। ତାପରେ ଆସିଲା କେତେ? 11.2 ଇଣ୍ଟୁ 13। ତ ଏଠି 112 ଇଣ୍ଟୁ 13 ମଲ୍ଟିପ୍ଲାଏ କଲେ କେତେ ହେଲା? 1456 ହେଲା। କେତେଟା ଡିଜିଟ୍ ଛାଡ଼ିକି ଅଛି? 1 2 3, ତିନିଟା ଡିଜିଟ୍, ମାନେ 1.456। ତ ଆନ୍ସର କେତେ ହବ? 1.456। ତାପରେ 1.07 ଇଣ୍ଟୁ କେତେ? 0.002 ଅଛି। ତ 107 କୁ 2 ରେ ମଲ୍ଟିପ୍ଲାଏ କଲେ କେତେ ହେଲା? 214 ହେଲା। 1 2 3 4, ଚାରିଟା ଦେଇକି ଅଛି ନା, ଆମର ଚାରିଟା ଡିଜିଟ୍ ଛାଡ଼ିକି ଦଶମିକ ଅଛି। ତ ଏଠି ତିନିଟା ଅଛି, ତ ସିମ୍ପଲି ତା ପୂର୍ବରୁ ଗୋଟେ ଜିରୋ ବସେଇବା ଆଉ ଡେସିମାଲ ଦେବା। ତ 0 0.0214। ଠିକ ଅଛି ପିଲାମାନେ, ବୁଝିପାରୁଛ ତ? ଏବେ ଯିବା 4 ନମ୍ବର ପ୍ରଶ୍ନକୁ। ତ ଗୋଟେ ଆୟତଚିତ୍ର ପ୍ରଥମେ ସେ ଦେଇଛି ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେଣ୍ଟିମିଟର ଓ 3 ସେଣ୍ଟିମିଟର ହେଲେ ପରିସୀମା କ୍ଷେତ୍ରଫଳ ପଚାରିଛି। ତ ପ୍ରଥମେ ଆମେ ଆୟତଚିତ୍ରର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଧାରା ଗଣିତ ଯେହେତୁ କ'ଣ ଲେଖିବା? ଆୟତଚିତ୍ରର ଦୈର୍ଘ୍ୟ ସମାନ 5.7 ସେଣ୍ଟିମିଟର, ପ୍ରସ୍ଥ ସମାନ 3 ସେଣ୍ଟିମିଟର। ତ ପରିସୀମା ପ୍ରଥମେ ଦେଇଛି, ତ ପରିସୀମା ସୂତ୍ର କ'ଣ ପିଲାମାନେ? ତ ପିଲା ମୁଁ ଏଠି ଲେଖିଦେଲି ଆୟତଚିତ୍ରର ଦୈର୍ଘ୍ୟ ସମାନ 5.7 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର। ପରିସୀମା ସୂତ୍ର କ'ଣ ପିଲାମାନେ? ତ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ମୁଁ ଏବେ ସଲ୍ଭ କରିବି। 2 ଗୁଣନ ଦୈର୍ଘ୍ୟ କେତେ? 5.7 ପ୍ଲସ୍ 3 ସେଣ୍ଟିମିଟର। ତ କେତେ ହେଲା? 2 ଇଣ୍ଟୁ କେତେ? 8.7 ସେଣ୍ଟିମିଟର। ତ କେତେ ହେବ? 2 7 ଯା 14, 1 16 ପ୍ଲସ୍ 1 17, ତ ଗୋଟେ ଛାଡ଼ି 17.4 ସେଣ୍ଟିମିଟର। ତ ପିଲାମାନେ, ସେମିତି କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ସିମ୍ପଲି ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ ହେଲେ 5.7 ଇଣ୍ଟୁ 3, ତ କେତେ ହେଲା? 171, ଗୋଟେ ସଂଖ୍ୟା ଛାଡ଼ି ଡେସିମାଲ ଅଛି, 17.1 ସେଣ୍ଟିମିଟର ସ୍କୋୟାର, ମାନେ ବର୍ଗ ସେଣ୍ଟିମିଟର। ଠିକ ଅଛି, ଏହିପରି ଆମେ କୋଶ୍ଚିନ୍ଟିକୁ ସଲ୍ଭ କରିବା ପିଲାମାନେ। ତ ତୁମେମାନେ ମଧ୍ୟ ଖାତାରେ ଏଇଭଳି ଧାରା କରିକି ହିଁ କରିବ। ନେକ୍ସଟ 5 ନମ୍ବର, ଯଦି ଗୋଟେ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଉଛି, ତାହେଲେ 8.4 ଲିଟର ପେଟ୍ରୋଲରେ କେତେ ବାଟ ଯିବ? 1 ଲିଟରରେ ପିଲାମାନେ କେତେ ସେ ଯାଉଛି? 55 କିଲୋମିଟର। ପିଲେ, ତୁମେମାନେ ବୁଝିବାକୁ ଚେଷ୍ଟା କର, ଅକ୍ଷର ଉପରକୁ ଯିବନି, କାରଣ ଯେହେତୁ ଏଟା ଡିଜିଟାଲି ଲେଖାଯାଉଛି ତ ଅକ୍ଷରଟି ଏଇଭଳି ହେଉଛି। ଠିକ ଅଛି, ତୁମେମାନେ ବୁଝିବାକୁ ଚେଷ୍ଟା କର। ତ 1 ଲିଟର ପେଟ୍ରୋଲରେ ଯାଉଛି 55 କିଲୋମିଟର, ତ 8.4 ଲିଟର ପେଟ୍ରୋଲରେ ସେ କେତେ ବାଟ ଯିବ? ତ ଏଠି 1 ଦେଇଛି, ବହୁତ ପଚାରିଛି, ତ ଆମେ କ'ଣ କରିବା? ଯେତେବେଳେ 1 ଦେଇଥିବ, ଅନେକ ପଚାରିଥିବ, ତାହେଲେ ଆମେ ମଲ୍ଟିପ୍ଲିକେସନ କରିବା। ତା ମାନେ ଆମେ ସିମ୍ପଲି 55 ଇଣ୍ଟୁ 8.4 କରିବା। ତ 8.4, ତ କ'ଣ କରିବା? 55 ଆଉ 84କୁ ଆମେ ମଲ୍ଟିପ୍ଲାଏ କରିବା, କେତେ ହେଲା? ତ କେତେ ହେଲା? 4620 କିଲୋମିଟର। ତା ମାନେ 4620 କ'ଣ ସେ ଟୋଟାଲ ଗଲା କି ନାଇଁ? ଏଠି ଗୋଟେ ଆମର ଗୋଟେ ସଂଖ୍ୟା ଛାଡ଼ିକି କ'ଣ ଅଛି? ଦଶମିକ ଅଛି। ତ ଏଠି ଆମେ କ'ଣ କରିବା? 4620, ତାକୁ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେଇଦେବା। ତ କେତେ ହେଲା? 462 କିଲୋମିଟର ହବ ତାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବ। ଗୋଟିଏ ପାଣି ଟାଙ୍କିରେ ଜଳଧାରଣ କ୍ଷମତା ଏତିକି 115.75 ଲିଟର, ସେଇ ଆକାର 12 ଗୋଟି ଟାଙ୍କି। ତ ଗୋଟିଏ ପାଣି ଟାଙ୍କିରେ ଏତିକି ଲିଟର ପାଣି ଧରିପାରିବ, ତ 12 ଗୋଟି ପାଣି ଟାଙ୍କିରେ ସମୁଦାୟ କେତେ ଲିଟର ପାଣି ଧରିବ? ତ ଏଇଟା ପିଲାମାନେ କ'ଣ ହବ, ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବ। ଠିକ ଅଛି, ତ ମୁଁ ତୁମମାନଙ୍କ କମେଣ୍ଟକୁ ଅପେକ୍ଷା କଲି ଯେ ଉତ୍ତରଟା କିଏ ମୋତେ କହିପାରୁଛି, ଏବଂ ଯଦି ବି ନ କରିବାକୁ ଚେଷ୍ଟା କର, ଯଦି ବି ନ ହେଉଛି ତାହେଲେ ସେଇଟା ମଧ୍ୟ ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ବୁଝେଇଦେବି। ଠିକ ଅଛି, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। Thank you.